ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ କିଛି ନୂଆ ବନେଇବା। ଆଜି ମୁଁ କଖାରୁ ଫୁଲର ତରକାରୀ ବନେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ ଇଜି, ବନେଇବାଟା ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁ ଫୁଲ ତରକାରୀ ପାଇଁ ମୁଁ ଏଇଠି ନେଇଛି 20ଟା, 18, 19, 20ଟା ହେବ କଖାରୁ ଫୁଲ। ଏମିତି ଛୋଟ ଛୋଟ କାଟିକି ନେଇଛି। ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଆଉ ଗୋଟେ ଜହ୍ନିକି ତା'ର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ମୁଁ 8 10ଟା ଭେଣ୍ଡି ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣମାନେ ୟାକୁ ଚାହିଁଲେ ସ୍କିପ୍ କରିପାରିବେ। ୟାକୁ ପକାଇଲେ ତରକାରୀ ବହୁତ ବହୁତ ବଢ଼ିଆ ଲାଗିଥାଏ। ଆଉ ମସଲା ପାଇଁ ମୁଁ ଏଠି ନେଇଛି ଖଣ୍ଡେ ଅଦା, 3ଟା ଶୁଖିଲା ଲଙ୍କା, 8 10 କୋଲା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ଗରମ ଗରମ ପ୍ୟାନ୍ରେ ମୁଁ ଏଠି 4 5 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ ତେଲ। ଏଠି ଭଲ ଭାବରେ ଗରମ ହେଇଗଲାଣି ସୋରିଷ ତେଲ। ଆଉ ଏଠି ମୁଁ ପକାଉଛି କିଛି ଜିରା। ତାପରେ ସେଠି ପକାଉଛି ସେଇ ବ୍ଲେଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆଉ ତାକୁ ଭଲ ଭାବରେ କଷି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଠି ମୁଁ ପକାଉଛି ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ମୁଁ ଏଠି ଯେହେତୁ ଲଙ୍କା ବାଟିଥିଲି 3ଟା, ସେଥିପାଇଁ ମୁଁ ଏଠି ଅଧା ଚାମଚ ପକାଇଲି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ ରାଗ। ଏଠି ଆମେ ପୁରାପୁରି ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ, ମସଲା ଭଲ ଭାବରେ 4 5 ମିନିଟ୍ ପରେ ଏମିତି କଷି ହେଇଯାଇଛି, ପାଣି ମଧ୍ୟ ଶୁଖିଯାଇଛି। ଏଠି ଆମେ ପକାଇବା ଏଇନା କିଛି ଶୁଖା। ମୁଁ ଏଠି ଶୁଖା ମସଲାରେ ନେଇଛି ବ୍ଲାକ୍ ପେପର୍ ପାଉଡ଼ର ଅଳ୍ପ, ହାଫ୍ ଚାମଚ ହେବ। ମିଟ୍ ମସଲା ନେଇଛି ମୁଁ ଏଠି ହାଫ୍ ଚାମଚ। କୁମିନ୍ ପାଉଡ଼ର ନେଇଛି ମୁଁ ଏଠି ହାଫ୍ ଚାମଚ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ, ନହେଲେ ମସଲା ଲାଗିଯାଇପାରେ। ଏଠି ମୁଁ 2 3 ଚାମଚ ପାଣି ନେଇଛି ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ଏଇଠି ଦେଖିପାରୁଥିବେ, ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଛି ଆଉ ତାକୁ 3 4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଏଠି ଭଲ ଭାବରେ ଏମିତି କଷି ନେଇଛି ଆଉ ଦେଖିପାରୁଥିବେ, ଏଠି 4 5 ମିନିଟ୍ ପରେ ତା'ର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଏଠି ପକାଉଛି ଅଳ୍ପ ଟିକେ କସୁରୀ ମେଥି। ଏହା ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ, ବହୁତ ଟେଷ୍ଟ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଆଉ ଏଠି ପକାଉଛି ଅଧ ଗିନା ପାଣି। ଏଠି ଭଲ ଭାବରେ ପାଣିକୁ ଆମେ ଫୁଟେଇ ନେବା। ମସଲାକୁ ଆମେ ବହୁତ ଭଲ ଭାବରେ କଷି ନେବା, ତରକାରୀ ବହୁତ ବଢ଼ିଆ ଲାଗିବ। ଏଠି ଭଲ ଭାବରେ କଷି ନେଲା ପରେ ମୁଁ ଏଠି ପରିବା ଆଡ଼୍ କରିବି। ପରିବା ଭିତରୁ ମୁଁ ଏଠି ଆଡ଼୍ କରିବି ଆଳୁ। ଆଳୁକୁ ଏଠି ସବୁ ମୁଁ ପକାଇ ନେବି। ଏଠି ଦେଖିପାରୁଥିବେ, ମୁଁ ଏଠି ଆଳୁ ସବୁ ପକାଇ ନେଲି। ତାପରେ ବାଇଗଣକୁ ମଧ୍ୟ ଏଠି ପକାଇ ନେବି ଆଉ ଜହ୍ନିକୁ ମଧ୍ୟ ଏଠି ଏମିତି ପକାଇ ନେବି। କିନ୍ତୁ ଫୁଲକୁ ମୁଁ ଏବେ ଏଠି ପକାଇବିନି, ଫୁଲକୁ ଆମେ ପରେ ୟୁଜ୍ କରିବା। ଫୁଲ ବହୁତ ସଫ୍ଟ, ସାଙ୍ଗେ ସାଙ୍ଗେ ସେଟା ସିଝିଯିବ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରିନେଲି ଆଉ ତାକୁ ଘୋଡ଼ଣୀ ଦେଇ 4 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ଏଠି 4 5 ମିନିଟ୍ ହେଇଯାଇଛି। ଏଠି ସବୁ ପରିବା ମଧ୍ୟ ସଫ୍ଟ ହେଇ ଆସିଲାଣି। ଦେଖିପାରୁଥିବେ, ତା'ର କଲର୍ ମଧ୍ୟ କେତେ ସୁନ୍ଦର, କେତେ ଏନହାନ୍ସ ଲାଗୁଛି। ଏବେ ତାକୁ ଆମେ ମିକ୍ସ କରିନେବା ଆଉ ସେଠି ପକାଇ ନେବା ଭେଣ୍ଡି ଆଉ ଫୁଲକୁ। ଏଠି ମୁଁ ସବୁ ଫୁଲ ଏମିତି ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଏମିତି ଭଲ ଭାବରେ ମିକ୍ସ କରିନେଲି ଆଉ ତାକୁ ପୁଣି କିଛି ସମୟ ଘୋଡ଼ଣୀ ଦେଇକି ଆମେ ସିଝେଇ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଗୋଟେ କରିବେ। ଏଠି ଆଉ 4 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ତରକାରୀ ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଛି। ଏଇଟା ବହୁତ କମ୍ ସମୟ ଲାଗିଥାଏ ବନେଇବା ପାଇଁ। ଆପଣମାନେ ନିଶ୍ଚୟ ବନାନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ଏଠି କିଛି ଗରମ ମସଲା ପକାଇ ନେବି। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ପକାଇଲି ଆଉ ଅଳ୍ପ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା।
ଏଠି ପକାଇକି ମୁଁ ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଇଯାଉଛି ଆଉ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ତାକୁ ସର୍ଭିଂ ବାଉଲକୁ କାଢ଼ିକି ସର୍ଭ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଟାକୁ ଆପଣମାନେ ଗରମ ଭାତ, ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ଚାଲନ୍ତୁ ଏବେ ସର୍ଭ କରିବା। ଦେଖିପାରୁଥିବେ, ଏଠି ମୁଁ ସର୍ଭ କରିନେଉଛି ଆଉ ଆମର ଏବେ ବନିକି ରେଡ଼ି ହେଇଯାଇଛି ଗରମା ଗରମ ତରକାରୀ, ଗରମା ଗରମ କଖାରୁ ଫୁଲର ତରକାରୀ ବା ବୋଇତାଳୁ ଫୁଲର ତରକାରୀ, ଆପଣମାନେ କିଛି ବି କହିପାରିବେ। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। Thanks for watching.